ମୁଁ କ'ଣ କହିବି? ଅଙ୍କଲ, ମୁଁ ଯାହାକୁ ବାହା ହେବି ତାଠୁ ମୋର ଘର, କାର୍, ଗାଡ଼ି କିଛି ବି ଦରକାର ନାହିଁ। ବାସ୍ ତା ହୃଦୟରେ ମୋତେ ସେ ଟିକେ ଜାଗା ଦେଉ, ସେତିକି ମୋ ପାଇଁ ଯଥେଷ୍ଟ।
ଅର୍ଜୁନ, ସୁରଜ, ଏ ଦେଖ, ଇଏ ହେଉଛି ମୋ ବଳରାମ ମଉସାଙ୍କ ଦୁନିଆ ଆଉ ସମ୍ପତ୍ତି ବି। ଲୋକେ କୁହନ୍ତି ଗୋଟେ ଆଖିରୁ ଲୁହ ଝରିଲେ ଆଉ ଗୋଟେ ଆଖିରୁ ବି ଲୁହ ଝରେ, କିନ୍ତୁ ଏଠି ଟିକେ ଅଲଗା। ଏଠି ଯଦି ଜଣଙ୍କ ଆଖିରୁ ଲୁହ ଝରିଲା ନା, ତାହେଲେ 5 ଜଣଙ୍କ ଆଖିରୁ ଲୁହ ଝରେ, ମାନେ 10ଟା ଆଖିରୁ ଲୁହ ଝରେ। ଆଉ ଖୁସି ହଉ କି ଦୁଃଖ ହଉ, ଏ 5 ଜଣ ସବୁବେଳେ ଏକ ହେଇଯାଆନ୍ତି।
ଏ 5 ଜଣ ହିଁ ମୋର ଦୁନିଆ, ମୋ ସବୁକିଛି।
ହଁ, ଆଉ ଏମାନଙ୍କ ହୃଦୟ ବି ଭାରି ନିର୍ମଳ। ଏମାନେ ସବୁବେଳେ ଅନ୍ୟମାନଙ୍କର ସୁଖ ଚାହାନ୍ତି। ଆଉ ଯଦି ଆମେ ଏମାନଙ୍କୁ ଟିକେ ଭଲରେ ବୁଝିପାରିବା ନା, ତାହେଲେ ଏମାନେ ଆମକୁ ନେଇକି ପୁରା ଆକାଶରେ ବସେଇଦେବେ।
ହଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆମ ଗାଁର ଅରବିନ୍ଦ ଚୌଧୁରୀ ଜଣେ ବହୁତ ବଡ଼ ଧନୀ ଲୋକ, ମଣିଷ ବି ବହୁତ ଭଲ। ତାଙ୍କର ଗୋଟେ ଝିଅ ଅଛି, ସଂସ୍କାରୀ ସୁଧାର ଝିଅ।
ଭଲ ହଉ କି ଖରାପ, ସେଥିରେ ଆମର କ'ଣ ଯାଉଛି ବାପା?
ରୁହ କହୁଛି। ସେ ତାଙ୍କ ଝିଅକୁ ସୁରଜ ସହ ବାହା ଦେବାକୁ ଚାହୁଁଛନ୍ତି। ବାବା ସୁରଜ, ସେ ଝିଅ ଦେଖିବାକୁ ପୁରା କଣ୍ଢେଇ ଭଳି, ବୁଦ୍ଧିମତୀ ବି। ତମେ ବାଇକ୍ ଚାହିଁଲେ ବାଇକ୍, କାର୍ ଚାହିଁଲେ କାର୍, ସବୁ ଦେବେ। ତମେ ଯଦି ବାହା ହେବାକୁ ଚାହିଁବ, ତମକୁ ଏତେ ସମ୍ମାନ ଦେବେ ତମେ କେବେ ଭାବିନଥିବ। କ'ଣ କହୁଛ ସୁରଜ?
ନାଇଁ ଯେ ଅଙ୍କଲ, ମୁଁ କ'ଣ କହିବି? ଅଙ୍କଲ, ମୁଁ ଯାହାକୁ ବାହା ହେବି ତାଠୁ ମୋର ଘର, କାର୍, ଗାଡ଼ି କିଛି ବି ଦରକାର ନାହିଁ। ବାସ୍ ତା ହୃଦୟରେ ମୋତେ ସେ ଟିକେ ଜାଗା ଦେଉ, ସେତିକି ମୋ ପାଇଁ ଯଥେଷ୍ଟ।
ତଥାପି ସୁରଜ, ଆଉ ଥରେ ଚିନ୍ତା କର।
ଅଙ୍କଲ, ଏମିତିରେ ବି ମୋତେ ଏବେ ବାହା ହେବାର ନାହିଁ, ତ ଏସବୁ କଥା ଡିସ୍କସନ୍ କରି କିଛି ଲାଭ ନାହିଁ।
ବାପା, ମୋ ସାନ ଭାଇ ସୁରଜ ବହୁତ ଜିଦିଆ। ଥରେ ଯେଉଁ ଜିଦି ଧରି ବସିଗଲେ ତାକୁ କେହି ବି ବୁଝେଇ ପାରିବେନି। ଏଇ ଏମିତି ଆମର ପ୍ରକାଶ ବାବୁ, ସେ ଯେଉଁ କଥା ଥରେ କହିଦେଲେ ମାନେ ସେଇଟା ହିଁ କରିବେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।